ମୋ ନାଁ ପ୍ରଦୀପ ରାଉତରାୟ, ମୁଁ ସିଟି କ୍ଲବର ସମ୍ପାଦକ ଅଛି। ଆଜି ଏ ବର୍ଷ ଦ୍ୱିତୀୟ ନନ୍ଦକିଶୋର ମେମୋରିଆଲ 11 ତାରିଖରୁ ଆରମ୍ଭ ହୋଇଛି। ଗଲା ବର୍ଷ ବି ମଧ୍ୟ ପ୍ରଥମ ଥର ପାଇଁ କରାହେଇଥିଲା। 11 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଏହି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଛି। ଏଥିରେ 6 ଗୋଟି ଦଳ ଅଂଶଗ୍ରହଣ କରୁଛନ୍ତି। ସେମାନେ ହେଲେ Nita Football Academy, Odisha Sports Odisha, Bidana City Club Cuttack, Unit 6 Athletic Association ଏବଂ ନନ୍ଦକିଶୋର ପଟ୍ଟନାୟକଙ୍କର ତାଙ୍କ ସ୍ମୃତିରେ ଯେଉଁ ଟିମ୍ଟେ କରାହେଇଛି ନନ୍ଦକିଶୋର FC। ଏହି ପ୍ରକାର 6ଟି ଦଳ ଅଂଶଗ୍ରହଣ କରୁଛନ୍ତି। ଏଥିରେ 17 ତାରିଖ ଦିନ ଏହାର କ୍ଲୋଜିଂ ସେରିମନି ବା ଫାଇନାଲ୍ ମ୍ୟାଚ୍ ଅନୁଷ୍ଠିତ ହେବ। ଫାଇନାଲରେ ବିଜେତା ଦଳଙ୍କୁ 15,000 ଏବଂ ଉପବିଜେତା ଦଳଙ୍କୁ 10,000 କରି ପୁରସ୍କୃତ କରାଯିବ। ଗୋଟିଏ ବିଡ଼ମ୍ବନାର କଥା ହେଉଛି, ଏତେ ବଡ଼ ଲୋକ ନାଁରେ ଏତେ ବଡ଼ ଟୁର୍ଣ୍ଣାମେଣ୍ଟ କରାହେଉଛି, ୟାର ପ୍ରୋତ୍ସାହନ ଦେବାକୁ କେହି ବାହାରୁନାହାନ୍ତି, ଆଗେଇ ଆସୁନାହାନ୍ତି। ସରକାରଙ୍କୁ ବି ଆମେ ବହୁତ ଚିଠି ଦେଇଛୁ, ବିଭିନ୍ନ କ୍ରୀଡ଼ା ଅନୁଷ୍ଠାନକୁ ମଧ୍ୟ ଚିଠି ଦିଆହେଇଛି, କିନ୍ତୁ ସେମାନଙ୍କର କୌଣସି ପ୍ରକାର ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ପ୍ରକାର ପ୍ରୋତ୍ସାହନ ମିଳିନି। ଆମେ ବହୁତ କଷ୍ଟରେ ଏଇ ଟୁର୍ଣ୍ଣାମେଣ୍ଟଟି ଅନୁଯୋଗ କରୁଛୁ ଆଉ ଆଶା ରଖୁଛୁ ଯେଉଁମାନେ ୟା ପ୍ରତି ଆଗ୍ରହ କରିଥିବେ ସେମାନଙ୍କର ଯଦି ସହଯୋଗ ହେଲା ଆଗାମୀ ବର୍ଷ ଏଇଟା ରାଜ୍ୟସ୍ତରୀୟ ନ ହେଇକି ସର୍ବଭାରତୀୟ ସ୍ତରର ଟୁର୍ଣ୍ଣାମେଣ୍ଟ ହେବ।